ନମସ୍କାର, ସୁପ୍ରଭାତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଲାଞ୍ଚ ନେଇ ଧରା ପଡ଼ିଥିବା ଆଇଏଏସ୍ ଧୀମନ ଚକମା ଏବଂ ଓଏସ୍ ଅଶ୍ୱିନୀ ପଣ୍ଡାଙ୍କ କଥା ଉଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବନିଯୁକ୍ତ ସରକାରୀ ଅଧିକାରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ ସମୟରେ ସତର୍କ କରାଇଛନ୍ତି ଖୁଦ୍ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଓଏସ୍ ଅଶ୍ୱିନ କୁମାର ପଣ୍ଡା ସେବା କାର୍ଯ୍ୟରେ ନିୟୋଜିତ ରହିବା ନେଇ ଆଶା ରଖାଯାଇଥିଲା। ସରକାର ତାଙ୍କୁ ନେଇ ଗର୍ବ କରିବେ ବୋଲି ଆଶା ଥିଲା। ହେଲେ ଦୁର୍ନୀତି ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଏହା ସମସ୍ତଙ୍କ ପାଇଁ ଏକ ଚେତାବନୀ ଭଳି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ଆଇଏଏସ୍ ଧୀମାନ ଚକମାଙ୍କ କଥା ବି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଧୀମାନ ମଧ୍ୟ ଦୁର୍ନୀତି ଅଭିଯୋଗରେ ଧରାପଡ଼ି ଜେଲ୍ ଯାଇଛନ୍ତି। ତେଣୁ ଅନ୍ୟମାନେ ମଧ୍ୟ ଏମାନଙ୍କଠୁ ଦେଖି ସାବଧାନ ହେବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁର୍ନୀତି କଲେ ଦଣ୍ଡ ପାଇବା ସୁନିଶ୍ଚିତ। ଦୁର୍ନୀତିକୁ ନେଇ ଶୂନ୍ୟ ସହନଶୀଳତା ସରକାର ଆପଣେଇଛନ୍ତି। ଅର୍ଥାତ୍ ଯିଏ ଦୋଷ କରିବ ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଜାଣିବା ପାଇଁ ପାଇଲି ଜଣେ କେହି ପୂର୍ବତନ OAS topper Ashwini Kumar Panda. କେତେ ଖୁସି ହେଇଥିବା ଆମେ ସମସ୍ତେ ଯେ ଆମ ଓଡ଼ିଆ ପିଲା ଓଏସ୍ ଟପର ହେଲା ଅଶ୍ୱିନୀ କୁମାର ପଣ୍ଡା, ଆମ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବିକାଶ କାମରେ, ସେବା କାମରେ, ଆମ ପରିବାରର ଭାଗ୍ୟ ଫିଟିବା ସହିତ ସରକାର ଯଶସ୍ୱୀ ଲାଭ କରିବେ। କ'ଣ ହେଲା? ଦୁର୍ନୀତି ଅଭିଯୋଗରେ ଗିରଫ ହେଇଛନ୍ତି। ବଡ଼ ଦୁର୍ଭାଗ୍ୟର କଥା। ଆମେ କ'ଣ ସଂକଳ୍ପ ନେଇଛନ୍ତି, କ'ଣ ଆଶା କରୁଛନ୍ତି? ଆମକୁ ଚାକିରି ଖଣ୍ଡେ ମିଳୁନଥିଲା, ଆମେ ଆଜି ଚାକିରି ପାଇଛନ୍ତି ଜନସାଧାରଣଙ୍କର ସେବା କରିବା ପାଇଁ, ସରକାରର କାମ କରିବା ପାଇଁ। ଆମକୁ ସରକାର ଦରମା ଦେଉଛନ୍ତି, କାମ କରିବା ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦେଉଛନ୍ତି, ଆଉ ଆମେ ଦୁର୍ନୀତି ରାସ୍ତାକୁ ଆପଣେଇବା, ଇଏ କେବେ ବି ସମ୍ଭବ କରିବା କଥା ନୁହଁ। ମୁଁ ସେଥିପାଇଁ ଆପଣମାନଙ୍କୁ ସାମାନ୍ୟ ଟିକିଏ ଚେତେଇ ଦେଉଛି। ଠିକ୍ ଏଇଭଳି ଭାବରେ ଆଗରୁ ଇଏ ଓଏସ୍ ଟପର ଥିଲେ ଆମର ଅଶ୍ୱିନୀ ବାବୁ, ଆଉ ଜଣେ ଆମର ଆଇଏଏସ୍ ଅଧିକାରୀ, ଆଇଏଏସ୍ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ଜଏନ୍ କରିଥିଲେ ଓଡ଼ିଶାରେ, ତାଙ୍କର ନାଁ ହେଲା ଧୀମାନ ଚକମା। ମୁଁ ଏଇଥିପାଇଁ ତାଙ୍କର ନାଁ ନେବା ପାଇଁ ବାଧ୍ୟ ହେଉଛି, ଦୁର୍ନୀତିରେ ତାଙ୍କର ଛିଟା ଆସିଛି, ଧରା ପଡ଼ିଛନ୍ତି, ଜେଲ୍ ଯାଇଛନ୍ତି। ସାବଧାନ, ଆମେ ସମସ୍ତେ ସାବଧାନ ହେବା ଦରକାର ଏବଂ ଆମେ ଜନସାଧାରଣଙ୍କର ସେବା କରିବା ଦରକାର ନିଷ୍ଠାପର ଭାବରେ, ଆଉ ସେଥିରେ ଆମେ ଦୂରେଇବା ଦରକାର। ସହନଶୀଳତା ନୀତି କଥା ମୁଁ ଆପଣମାନଙ୍କୁ ଚେତାଇ ମଧ୍ୟ ଦେଇଛି। ଗୋଟିଏ ଦୁଇଟି କେବଳ ଉଦାହରଣ ଦେଲି, କିନ୍ତୁ ପ୍ରତିଦିନ ଆମେ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଯିଏ ଦୁର୍ନୀତି କରିବ ଆପଣମାନେ ଜାଣିଥାନ୍ତି।